ଶିଳା ଭଗବାନ ବିଷ୍ଣୁଙ୍କର ପ୍ରତୀକ। ଯେଉଁଭଳି ଲିଙ୍ଗ ଶିବଙ୍କର ପ୍ରତୀକ, ଠିକ୍ ସେହିଭଳି ଶାଳିଗ୍ରାମ ହେଲେ ବିଷ୍ଣୁଙ୍କର ପ୍ରତୀକ। ସବୁ ମନ୍ଦିର, ମଠ, ଧର୍ମାନୁଷ୍ଠାନରେ ଶାଳଗ୍ରାମ ପୂଜାର ପ୍ରଚଳନ ରହିଛି। ଶାଳଗ୍ରାମକୁ ତୁଳସୀ ଚଢ଼ାଇ ପୂଜା କଲେ ସାକ୍ଷାତ ବିଷ୍ଣୁଙ୍କର କୃପା ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ବହୁ ପୁରାତନ କାଳରୁ ବିଶ୍ୱାସ ରହିଛି ଯେ ଯେଉଁ ରତ୍ନ ସିଂହାସନରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, ସେହି ସିଂହାସନ ଗର୍ଭରେ ଲକ୍ଷେ ଶାଳଗ୍ରାମ ରହିଛି। ତେବେ ଆପଣ ଜାଣନ୍ତି କି ଏହି ଶାଳଗ୍ରାମ କେଉଁଠି ମିଳେ, ଏହାର ସୃଷ୍ଟି କେମିତି ହୁଏ ଏବଂ ଏହା ଦେଖିବାକୁ କେମିତି? ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଶାଳଗ୍ରାମ ହେଉଛି ଏକ ଜାତିର ପଥର, ଯାହାକୁ ବୈଜ୍ଞାନିକମାନେ ଆମନୋନାଇଟ୍ ବୋଲି କହନ୍ତି, ଯାହାକି ଏକ ଛିଦ୍ରଯୁକ୍ତ କୁଣ୍ଡଳାକାର ଜୀବାଶ୍ମ ଅଟେ। ହେଲେ ହିନ୍ଦୁ ଶାସ୍ତ୍ର ମତରେ ଏହା ହେଉଛି ବିଷ୍ଣୁ ଦେବଙ୍କର ଜୀବନ୍ତ ପ୍ରତିମା। ଶାଳଗ୍ରାମ ବିନା କୌଣସି ବିଷ୍ଣୁ ମନ୍ଦିର ପ୍ରତିଷ୍ଠା ସମ୍ଭବ ନୁହେଁ। ଶାଳଗ୍ରାମ କେବଳ ନେପାଳ ଅନ୍ତର୍ଗତ ମୁକ୍ତିନାଥ ନାମକ ସ୍ଥାନରେ ଗଣ୍ଡୁକୀ ନଦୀ ପଠାରେ ଦେଖିବାକୁ ମିଳିଥାଏ। ଦ୍ୱାରିକା ସମୁଦ୍ର କୂଳରୁ ମଧ୍ୟ ଏକ ପ୍ରକାରର ଧଳା ପଥର ମିଳେ, ଯାହାକୁ ଚକ୍ରନିକା କୁହାଯାଏ। ଏ ପଥର ମଧ୍ୟ ଶାଳଗ୍ରାମ ସମତୁଲ୍ୟ। ଏହାକୁ ଶାଳଗ୍ରାମ ସହିତ ରଖି ପୂଜା କରାଯାଏ। କିପରି ସୃଷ୍ଟି ହୁଏ ଶାଳଗ୍ରାମ? ନେପାଳର ଗଣ୍ଡୁକୀ ନଦୀରେ ବଜ୍ରକୀଟ ନାମକ ଏକ ପ୍ରକାରର କୃମି ପୋକ ବାସ କରନ୍ତି, ଯାହାର ଦାନ୍ତ ଓ ନଖ ଗ୍ରାନାଇଟ୍ ଶିଳାଠୁ ଶକ୍ତ ବୋଲି ବିଶ୍ୱାସ ରହିଛି। ସେହି କୀଟଗୁଡ଼ିକ ଏହି ଶିଳା ଉପରେ ଚକ୍ରାକୃତିର ଚିହ୍ନମାନ ଅଙ୍କନ କରିଥାନ୍ତି। ଏହି ଚକ୍ର ସବୁ କେବଳ ଶିଳାର ଉପରି ଭାଗରେ ନ ରହି ଶିଳାର ଭିତର ଭାଗରେ ବି ରହିଥାଏ, କାରଣ ଏହି କୀଟ ସେହି ଶିଳା ଭିତରେ ହିଁ ବାସ କରିଥାଏ। ସେହି କୀଟ କରିଥିବା ଛିଦ୍ରଗୁଡ଼ିକୁ ବଦନ ବା ମୁଖ କୁହାଯାଏ। ଆମେ ଯଦି ଶାଳଗ୍ରାମ ଉପରେ ଗୋଟିଏ ପାର୍ଶ୍ୱରୁ ଆଲୋକ ପକାଇବା, ତେବେ ସେ ଛିଦ୍ରଗୁଡ଼ିକ ଖୁବ୍ ପରିଷ୍କାର ଭାବେ ଦେଖାଯିବ। ଅସଲି ଶାଳଗ୍ରାମ ଚିହ୍ନିବା ପାଇଁ ଏହି ଚକ୍ର ଚିହ୍ନ ହିଁ ମହତ୍ତ୍ୱପୂର୍ଣ୍ଣ। ବିଶ୍ୱାସ କରାଯାଏ ଯେ ଭଗବାନ ବିଷ୍ଣୁ ନିଜେ ସେ କୀଟ ରୂପରେ ଆସି ଏହି ଶିଳାକୁ ପ୍ରସ୍ତୁତ କରିଥାନ୍ତି। କେମିତି ଦେଖାଯାଏ ଶାଳଗ୍ରାମ? ଅଧିକାଂଶ ଶାଳଗ୍ରାମ ଶିଳା କଳା ରଙ୍ଗର। ଏହାଛଡ଼ା ବିରଳ ଲାଲ ରଙ୍ଗର ଶାଳଗ୍ରାମ ବି ଦେଖିବାକୁ ମିଳେ। ହେଲେ ଏହାକୁ ଘରେ ରଖି ପୂଜା କରାଯାଏ ନାହିଁ। ଶାଳଗ୍ରାମ ତିନି ପ୍ରକାରର ହୋଇଥାନ୍ତି: ସାଧାରଣ, କ୍ଷୁଦ୍ର ଓ ଅତି କ୍ଷୁଦ୍ର। ଅତି କ୍ଷୁଦ୍ର ଶାଳଗ୍ରାମରେ କୌଣସି ଛିଦ୍ର ବା ଚକ୍ର ଦେଖିବାକୁ ମିଳେ ନାହିଁ। ହେଲେ ଏହାକୁ ଆଲୋକ ଆଗରେ ରଖିଲେ ଏହା ଭିତରଟା ଲାଲ ଦେଖାଯାଏ। ଏହି ଶାଳଗ୍ରାମକୁ ରତ୍ନଗର୍ଭା କୁହାଯାଏ। ଏ ପ୍ରକାର ଶାଳଗ୍ରାମ ଅତି ବିରଳ। ଯେଉଁ ଶାଳଗ୍ରାମରେ 7ଟି ଛିଦ୍ର ଓ 14ଟି ଚକ୍ର ଥାଏ, ତାକୁ ଅନନ୍ତ ପଦ୍ମନାଭ ମୂର୍ତ୍ତି କୁହାଯାଏ। ଯେଉଁଥିରେ 2ଟି ଛିଦ୍ର ଓ 4ଟି ଚକ୍ର ଥାଏ, ତାକୁ ନାରାୟଣ ମୂର୍ତ୍ତି କୁହାଯାଏ। ଉଭୟ ଶାଳଗ୍ରାମ ସମାନ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। କ'ଣ ରହିଛି କିମ୍ବଦନ୍ତୀ? ଶାଳିଗ୍ରାମକୁ ନେଇ ଏକ କିମ୍ବଦନ୍ତୀ ବି ରହିଛି। କୁହାଯାଏ ମା ତୁଳସୀ ଲକ୍ଷ୍ମୀଙ୍କ ଅଂଶ ନେଇ ଜନ୍ମଗ୍ରହଣ କରିଥିଲେ, ଆଉ ସେ ରାକ୍ଷସ ଜଳନ୍ଧରକୁ ବିବାହ କରିଥିଲେ। ତୁଳସୀଙ୍କ ସତୀତ୍ୱ ବଳରେ ଜଳନ୍ଧରକୁ କେହି ମାରିପାରୁନଥିଲେ। ତେଣୁ ସେ ଦେବ ଓ ମାନବଙ୍କ ଉପରେ ଅତ୍ୟାଚାର କରୁଥିଲା। ସମଗ୍ର ପୃଥିବୀ ତ୍ରାହି ତ୍ରାହି ଡାକିବାରୁ ବିଷ୍ଣୁଦେବ ସଂସାରର ମଙ୍ଗଳ ପାଇଁ ତୁଳସୀଙ୍କ ସତୀତ୍ୱ ହରଣ କଲେ ଓ ତାପରେ ଜଳନ୍ଧରର ମୃତ୍ୟୁ ହେଲା। ହେଲେ ତୁଳସୀ ଏକଥା ଜାଣିପାରି ତାଙ୍କୁ ପାଷାଣ ହେବାର ଅଭିଶାପ ଦେଲେ। ବିଷ୍ଣୁଦେବ ସେହି ଅଭିଶାପକୁ ଗ୍ରହଣ କରି ପାଷାଣ ହେଲେ, ଯାହାକି ଏହି ଶାଳଗ୍ରାମ। ଅଭିଶାପ ପାଇବା ପରେ ସେ ତୁଳସୀକୁ ଗଣ୍ଡୁକୀ ନଦୀ ରୂପରେ ପ୍ରବାହିତ ହୋଇ ତାଙ୍କୁ ଅଭିଶାପରୁ ମୁକ୍ତ କରିବାକୁ ଅନୁରୋଧ କଲେ। ତୁଳସୀ ମଧ୍ୟ ତାଙ୍କ ଅନୁରୋଧ ରକ୍ଷା କରି ଗଣ୍ଡୁକୀ ରୂପେ ପ୍ରବାହିତ ହୋଇ ଶାଳଗ୍ରାମ ରୂପେ ଅପେକ୍ଷାରତ ବିଷ୍ଣୁଙ୍କୁ ସ୍ପର୍ଶ କଲେ। ଫଳରେ ଭଗବାନ ବିଷ୍ଣୁ ଶାପମୁକ୍ତ ହୋଇଥିଲେ ଓ ତୁଳସୀ ଦେବୀଙ୍କୁ ନେଇ ବୈକୁଣ୍ଠକୁ ଗମନ କଲେ। କିନ୍ତୁ ଦୁହିଁଙ୍କ ପ୍ରତୀକ ଗଣ୍ଡୁକୀ ନଦୀ ଓ ଶାଳଗ୍ରାମ ଏହି ଧରାରେ ହିଁ ରହିଗଲେ। ସେବେଠୁ ହିଁ ଧରାପୃଷ୍ଠରେ ଏହି ଶାଳଗ୍ରାମ ଭଗବାନ ବିଷ୍ଣୁଙ୍କ ଜୀବନ୍ତ ପ୍ରତିମା ଭାବେ ପୂଜା ପାଇ ଆସୁଛି। Bureau report, Nandighosh digital.